ଷ୍ଟାର ଅଭିନେତ୍ରୀ ଲିପ୍ସା ମିଶ୍ର ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ନିଜର ବାଲ୍ୟବନ୍ଧୁ ସିଦ୍ଧାନ୍ତଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଲିପ୍ସା ଓ ସିଦ୍ଧାନ୍ତଙ୍କର ନିର୍ବନ୍ଧ ହେବାକୁ ଯାଉଛି, କିନ୍ତୁ ଦୁଇ ଜଣଙ୍କ ବିବାହ ଆସନ୍ତା ବର୍ଷରେ ହେବ ବୋଲି ସୂଚନା ମିଳିଛି। ଏହାକୁ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର ନିଜର ଇନଷ୍ଟାଗ୍ରାମରେ ଗୋଟିଏ ଫଟୋ ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଯେ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ଜଣାଇଦେବୁ କି ବର୍ତ୍ତମାନ ସମୟରେ ଲିପ୍ସା ଅଭିନୟ ଦୁନିଆରେ ଆକ୍ଟିଭ ଅଛନ୍ତି। ତୋ ଅଗଣାରେ ତୁଳସୀ ମୁଁ ସିରିଏଲ ସରିବା ପରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ମେଗା ସିରିଏଲ ହେ ପ୍ରଭୁରେ ଅଭିନୟ କରୁଛନ୍ତି ଲିପ୍ସା ମିଶ୍ର। ସେହିପରି ତାଙ୍କର ପ୍ରେମିକ ସିଦ୍ଧାନ୍ତଙ୍କ ବିଷୟରେ ଏତିକି କହିବୁ, ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ଓ ଲିପ୍ସା ମିଶ୍ର ଏକାଠି ହୋଇ ପୁରୀ ସମୁଦ୍ର କୂଳକୁ ବୁଲିବା ପାଇଁ ଯାଇଥିଲେ ଏବଂ ସେହି ସବୁ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ଲିପ୍ସା ମିଶ୍ର ଏବଂ ତାଙ୍କ ବୟଫ୍ରେଣ୍ଡ ସିଦ୍ଧାନ୍ତଙ୍କ ଯୋଡ଼ି କେମିତି ଲାଗୁଛି, ତାହା ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।